ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଡିସେମ୍ବର ମାସ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। କୋଭିଡ-19ର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ନେଇ ସମଗ୍ର ବିଶ୍ୱବାସୀଙ୍କର ଚିନ୍ତା ବଢ଼ିଥିବା ବେଳେ ରାଜ୍ୟ ସରକାର ଆଗାମୀ ଡିସେମ୍ବର ମାସ ପାଇଁ କରୋନା ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ 2022 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ରାଜ୍ୟ ସରକାର କରୋନା ସଂକ୍ରମିତ ସଂଖ୍ୟା ଉପରେ ସତର୍କ ଦୃଷ୍ଟି ରଖିବାକୁ ପରାମର୍ଶ ଦେଇଛନ୍ତି। ହସ୍ପିଟାଲ ଆଇସିୟୁ ବେଡ୍ର ରୋଗୀ ସଂଖ୍ୟା ଉପରେ ମଧ୍ୟ ନଜର ରଖିବାକୁ କହିଛନ୍ତି। ପାର୍ବଣରେ କୋଭିଡ ଉପରେ ନଜର ରଖିବାକୁ କହିଛନ୍ତି। ସେହିପରି ପ୍ରଦର୍ଶନୀ, ଏକ୍ସପୋ, ମେଳା ଓ ବାଣିଜ୍ୟ ମେଳା ଉପରେ କଟକଣା ଲଗାଇଛନ୍ତି। ତେବେ ଆସନ୍ତା ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଭଳି ପ୍ରତିଦିନ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ସପ୍ତାହାନ୍ତ ସଟଡାଉନ ରହିବ ନାହିଁ। ପରବର୍ତ୍ତୀଟି ହେଲା, ଆଫଗାନିସ୍ତାନକୁ ଭାରତ ପଠାଉଥିବା ସହାୟତା ଉପରେ ପରିବହନ ସର୍ତ୍ତାବଳୀ ଓ ଟିକସ ଲାଗୁ କଲା ପାକିସ୍ତାନ। ଆଫଗାନିସ୍ତାନରେ ଭାରତୀୟ ସହାୟତା ପହଞ୍ଚିବା ପୂର୍ବରୁ ପାକିସ୍ତାନ କେତେକ ସର୍ତ୍ତାବଳୀର ତାଲିକା ପଠାଇଛି। ଆଫଗାନିସ୍ତାନକୁ ମାନବୀୟ ସହାୟତା ଭାବେ ୱାଘା ସୀମାନ୍ତ ବାଟେ 50,000 ମେଟ୍ରିକ୍ ଟନ୍ ଗହମ ଏବଂ ଜୀବନ ରକ୍ଷାକାରୀ ଔଷଧ ପରିବହନ ଲାଗି ପାକିସ୍ତାନ ଔପଚାରିକ ଭାବେ ଘୋଷଣା କରିବାର ଅଳ୍ପ କେତେଦିନ ପରେ ଉପରୋକ୍ତ ସର୍ତ୍ତ ସବୁ ଲାଗୁ କରାଯାଇଛି। ତାଲିକାଭୁକ୍ତ ନୂଆ ସର୍ତ୍ତାବଳୀଗୁଡ଼ିକ ସମାଧାନ ପାଇଁ ଉଭୟ ଦେଶର ସରକାରୀ ଅଧିକାରୀମାନେ ଆଲୋଚନା କରୁଛନ୍ତି। ଇସଲାମାବାଦ ପଠାଇଥିବା ସର୍ତ୍ତାବଳୀଗୁଡ଼ିକ ମଧ୍ୟରୁ ଦୁଇଟି ସବୁଠୁ ଚିନ୍ତା ଉଦ୍ରେକକାରୀ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେଥିରୁ ଗୋଟିଏ ହେଲା, ସାମଗ୍ରୀ ପରିବହନ ପାକିସ୍ତାନ ଟ୍ରକରେ କରାଯିବ। ଭାରତ ପ୍ରସ୍ତାବ ଦେଇଥିଲା କି ଯଦି ଭାରତୀୟ ଟ୍ରକକୁ ଅନୁମତି ଦିଆ ନଯିବ, ତେବେ ସାମଗ୍ରୀ ସବୁକୁ ଆଫଗାନିସ୍ତାନ ନେବାକୁ ଆଫଗାନ ଟ୍ରକଗୁଡ଼ିକୁ ଅନୁମତି ଦିଆଯାଉ। ଅତୀତରେ ମଧ୍ୟ ଉପରୋକ୍ତ ସଡ଼କଗୁଡ଼ିକରେ ଆଫଗାନିସ୍ତାନ ଟ୍ରକ୍ ସବୁ ଜିନିଷପତ୍ର ପରିବହନ କରୁଥିଲେ। କିନ୍ତୁ ଏବେ ପାକିସ୍ତାନ ଜିଦ୍ ଧରିଛି ଯେ କେବଳ ପାକିସ୍ତାନ ଟ୍ରକ୍ ହିଁ ସହାୟତା ସାମଗ୍ରୀ ପରିବହନ କରିବ। ଦ୍ୱିତୀୟତଃ, ଆଫଗାନିସ୍ତାନକୁ ପଠାଯାଉଥିବା ସାମଗ୍ରୀ ଉପରେ ପାକିସ୍ତାନ ପରିବହନ ଟିକସ ବସାଇବାକୁ ଚାହୁଁଛି। କିନ୍ତୁ ଭାରତ କହୁଛି ଯେ ମାନବୀୟ ସହାୟତା ହୋଇଥିବାରୁ ଯୋଗାଣ ସାମଗ୍ରୀ ଉପରେ ଟିକସ ବସାଇବା ଅନୁଚିତ। ପରବର୍ତ୍ତୀଟି ହେଲା, ସମ୍ଭାବିତ ବାତ୍ୟା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆରସି ପକ୍ଷରୁ ସତର୍କ ସୂଚନା ଜାରି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆସୁଥିବା ନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଏସବୁ ଭିତରେ ଏସ୍ଆରସି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରିବା ସହ ବାତ୍ୟା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଜିରୋ କ୍ୟାଜୁଆଲିଟିର ମିଶନ ନେଇ କାମ କରୁଥିବା ରାଜ୍ୟ ସରକାର ବାତ୍ୟା ପୂର୍ବରୁ ପୁରା ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ତଳିଆ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ଥିବାରୁ ଏହା ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ପରବର୍ତ୍ତୀଟି ହେଲା, କେବଳ ଜିଓ ରିଚାର୍ଜ ନୁହେଁ, ଆଜିଠାରୁ ଏସବୁ ରିଚାର୍ଜ ବି ହୋଇଯିବ ମହଙ୍ଗା। ଡିସେମ୍ବର ମାସରେ ମହଙ୍ଗା ମାଡ଼ ହେବାକୁ ଯାଉଛି। କାରଣ କେବଳ ଜିଓ ରିଚାର୍ଜର ମୂଲ୍ୟ ବଢ଼ିବାକୁ ଯାଉନାହିଁ, ବରଂ ଡିସେମ୍ବର ଆରମ୍ଭରୁ Amazon Prime membership, DTH recharge ଏବଂ ଏସ୍ବିଆଇ କ୍ରେଡିଟ୍ କାର୍ଡ ପାଇଁ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ଅର୍ଥାତ୍ ଡିସେମ୍ବର 1ରୁ ଚାରୋଟି ସର୍ଭିସ ମହଙ୍ଗା ହେବାକୁ ଯାଉଛି, ଯାହା ଆପଣଙ୍କର ମାସିକ ଖର୍ଚ୍ଚ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ସମସ୍ତ ସେବାଗୁଡ଼ିକର ମୂଲ୍ୟ ପ୍ରାୟ 20ରୁ 50% ବୃଦ୍ଧି ହେବାକୁ ଯାଉଛି। ଡିସେମ୍ବର 1ରୁ ଜିଓ ଫୋନ୍ର 75 ଟଙ୍କା ପ୍ଲାନ୍ ପାଇଁ ଗ୍ରାହକଙ୍କୁ 91 ଟଙ୍କା ଦେବାକୁ ପଡ଼ିବ। ଏହି ପ୍ଲାନ୍ରେ 3 ଜିବି ଡାଟା ସହିତ ଅସୀମିତ ଭଏସ୍ କଲ୍ ଏବଂ 300 ଏସ୍ଏମ୍ଏସ୍ ସୁବିଧା ପ୍ରଦାନ କରାଯାଇଛି। 129 ଟଙ୍କାର ଜିଓର ଅସୀମିତ ଯୋଜନା ପାଇଁ ବର୍ତ୍ତମାନ 155 ଟଙ୍କା ଦେବାକୁ ପଡ଼ିବ। ଜିଓ ଏହାର ବାର୍ଷିକ ରିଚାର୍ଜ ପ୍ଲାନ୍ରେ ସର୍ବାଧିକ 480 ଟଙ୍କା ବୃଦ୍ଧି କରିଛି। ଡିସେମ୍ବର 1ରୁ ଗ୍ରାହକଙ୍କୁ ଜିଓର ପ୍ଲାନ୍ ପାଇଁ 2399 ଟଙ୍କା ବଦଳରେ 2879 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ବାତ୍ୟା ଭୟରେ ଧାନ ସମ୍ପୂର୍ଣ୍ଣ ପାଚି ନଥିଲେ ମଧ୍ୟ କାଟି ନେଉଛନ୍ତି ଚାଷୀ। ସମ୍ଭାବ୍ୟ ବାତ୍ୟା ଜାୱାଦକୁ ନେଇ ଚାଷୀମାନେ ଛାନିଆ ହୋଇଯାଇଛନ୍ତି। ବାତ୍ୟା ଭୟରେ ଧାନ ସମ୍ପୂର୍ଣ୍ଣ ପାଚି ନଥିଲେ ମଧ୍ୟ ଚାଷୀମାନେ ଏହାକୁ ଅମଳ କରିବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। କନ୍ଧମାଳ ଜିଲ୍ଲାରେ ଚାଷୀମାନେ ଜମିରୁ ଧାନ କାଟିବା ଆରମ୍ଭ କରିଦେଇଛନ୍ତି। ଧାନ କାଟି ଖଳାରେ ରଖିଲେ ବର୍ଷା ପାଣିରେ ଗଜା ହୋଇଯିବା ଭୟ ରହିଛି। ଏପରି ସ୍ଥଳେ ବର୍ତ୍ତମାନ ଜମିରୁ ଧାନକୁ କାଟି ନେଇ କେଉଁ ଜାଗାରେ ରଖିବେ, ତାକୁ ନେଇ ମଧ୍ୟ ଚାଷୀମାନଙ୍କ ଚିନ୍ତା ବଢ଼ିଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ଅଧିକ ଆଶଙ୍କା ରହିଥିବାରୁ ଭଦ୍ରକ ଜିଲ୍ଲାର ଚାଷୀମାନେ ଧାନ କାଟିବା ଆରମ୍ଭ କରିଛନ୍ତି। 3 ତାରିଖରୁ ବର୍ଷା ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଧାନକୁ କାଟି ଅମଳ କରିବା ପାଇଁ ଚାଷୀମାନେ ପ୍ରୟାସ ଜାରି ରଖିଛନ୍ତି। ଯଦି ବର୍ଷା ଅଧିକ ପରିମାଣରେ ହୁଏ, ତେବେ ଧାନ ପାଣିରେ ଭିଜି ନଷ୍ଟ ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ପରବର୍ତ୍ତୀଟି ହେଲା, ଖବରକାଗଜ ହକରଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା। ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ମିଳିବ 2 ଲକ୍ଷ ଟଙ୍କା।
ସୂଚନା ଓ ସମ୍ବାଦ ପ୍ରସାରଣରେ ହକରମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଖରା, ବର୍ଷା, ଶୀତ ସବୁ ସମୟରେ ସୂର୍ଯ୍ୟୋଦୟ ପୂର୍ବରୁ ସେମାନଙ୍କର ଆରମ୍ଭ ହୋଇଥାଏ କର୍ମମୟ ଜୀବନ। ଜନସାଧାରଣଙ୍କୁ ଖବର ସହ ଯୋଡ଼ିବାରେ ତାଙ୍କର ଭୂମିକା ଓ ସଂଘର୍ଷକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମ୍ବାଦପତ୍ର ହକରମାନଙ୍କ ପାଇଁ ଏକ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଅଧୀନରେ ପଞ୍ଜୀକୃତ ହୋଇଥିବା ସମ୍ବାଦପତ୍ର ହକରମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯିବ। ଏହି ଯୋଜନା ଅନୁଯାୟୀ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ପ୍ରାକୃତିକ ମୃତ୍ୟୁ କ୍ଷେତ୍ରରେ 1 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦିଆଯିବ। ସେହିପରି ଦୁର୍ଘଟଣା ଯୋଗୁଁ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିବା ହକରମାନଙ୍କୁ 1.5 ଲକ୍ଷ ଟଙ୍କା ଏବଂ ଆଂଶିକ ଅକ୍ଷମତା କ୍ଷେତ୍ରରେ ଉଭୟ ଅଙ୍ଗ ହରାଇଥିବା ବ୍ୟକ୍ତିଙ୍କୁ 80,000 ଟଙ୍କା ଏବଂ ଗୋଟିଏ ଅଙ୍ଗ ହରାଇଥିବା ବ୍ୟକ୍ତିଙ୍କୁ 40,000 ଟଙ୍କା ସହାୟତା ଦିଆଯିବ। ପରବର୍ତ୍ତୀଟି ହେଲା, ଭାରତରେ ଅଛି ଏମିତି ଭାଇରସ ଯାହା ପାଇଁ ଟୀକା ନାହିଁ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଭାରତୀୟ ପରାଗ ଅଗ୍ରୱାଲଙ୍କୁ ନିଯୁକ୍ତ କରାଯାଇଛି। ପରାଗ ଅଗ୍ରୱାଲ ଟ୍ୱିଟରର ଦାୟିତ୍ୱ ନେବା ପରେ ସୋସିଆଲ ମିଡିଆରେ ତାଙ୍କୁ ଅନେକ ଲୋକ ଅଭିନନ୍ଦନ ଜଣାଇଛନ୍ତି। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲୋନ ମସ୍କ ଠାରୁ ଆରମ୍ଭ କରି ଭାରତର ଭେଟେରାନ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ଟ୍ୱିଟ୍ କରି ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଆନନ୍ଦ ମହିନ୍ଦ୍ରା ଟ୍ୱିଟ୍ରେ ଏମିତି କିଛି ଲେଖିଛନ୍ତି ଯାହା ନିଆରା ଏବଂ ବର୍ତ୍ତମାନ ଭାରତୀୟଙ୍କ ରାଜ ବାବଦରେ ପ୍ରମାଣ କରୁଛି। ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ସୋସିଆଲ ମିଡିଆରେ ବହୁତ ସକ୍ରିୟ ଏବଂ ସେ ଭିନ୍ନ ଶୈଳୀରେ ଟ୍ୱିଟ୍ କରିବା ପାଇଁ ମଧ୍ୟ ଜଣାଶୁଣା। ପରାଗ ଅଗ୍ରୱାଲ ଟ୍ୱିଟର ସିଇଓ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଆନନ୍ଦ ଟ୍ୱିଟ୍ କରି ଲେଖିଛନ୍ତି ଯେ ଏହା ହେଉଛି ଏକ ମହାମାରୀ ଯାହା ବିଷୟରେ ଆମେ ଖୁସି ଏବଂ ଗର୍ବିତ ଯେ ଏହା ଭାରତରେ ଉତ୍ପନ୍ନ ହୋଇଛି। ଏହା ହେଉଛି ଭାରତୀୟ ସିଇଓ ଭାଇରସ ଏବଂ ଏହା ବିରୁଦ୍ଧରେ କୌଣସି ଟୀକା ନାହିଁ। ଅଭିନନ୍ଦନ ପରାଗ ଅଗ୍ରୱାଲ। ପରବର୍ତ୍ତୀଟି ହେଲା, ପେନସନ ଭୋଗୀଙ୍କ ପାଇଁ ଲାଇଫ ସାର୍ଟିଫିକେଟ ଦାଖଲ ସମୟସୀମା ବଢ଼ିଲା। କୋଭିଡ-19 ମହାମାରୀ ଦୃଷ୍ଟିରୁ ପେନସନ ଭୋଗୀଙ୍କ ବାର୍ଷିକ ଜୀବିତ ପ୍ରମାଣପତ୍ର ଅବଧିକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଓଡ଼ିଶା ଟ୍ରେଜେରୀ ସଂହିତା ଭଲ୍ୟୁମ୍ 1ର ରୁଲ୍ 314 ଅନୁଯାୟୀ ପ୍ରତିବର୍ଷ ପେନସନ ଭୋଗୀମାନେ ନଭେମ୍ବର 30 ତାରିଖ ମଧ୍ୟରେ ଜୀବିତ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିଥାଏ। ଏହାଛଡ଼ା ସେମାନଙ୍କୁ ବିବାହ କରିନଥିବା, ପୁନର୍ବିବାହ ଓ ଅନ୍ୟତ୍ର ନିୟୋଜନ ସମ୍ବନ୍ଧୀୟ ଘୋଷଣାନାମା ଦେବାକୁ ପଡ଼ିଥାଏ। ରାଜ୍ୟ ସରକାର କୋଭିଡ-19 ମହାମାରୀର ପ୍ରଭାବ ବଳବତ୍ତର ରହିଥିବା ଦୃଷ୍ଟିରୁ ଏହି ପ୍ରମାଣପତ୍ର ଦାଖଲ ସୀମାକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇଛନ୍ତି। ପରବର୍ତ୍ତୀଟି ହେଲା, ଏଯାଏଁ ଭାରତରେ ଓମିକ୍ରନ୍ ଚିହ୍ନଟ ହୋଇନାହିଁ। ଓମିକ୍ରନ୍ ଉପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇ କହିଛନ୍ତି, ଆନ୍ତର୍ଜାତିକ ସଂଗଠନ ବିଶେଷଜ୍ଞ ଟିମ୍ ପରୀକ୍ଷା ନିରୀକ୍ଷା ଜାରି ରଖିଛନ୍ତି। ଡେଲ୍ଟା ଭାଇରସ ଯେତେବେଳେ ଆସିଥିଲା, ଏମିତି ଚର୍ଚ୍ଚା ହେଉଥିଲା, କିନ୍ତୁ ଆମର ସେମିତି କିଛି ଘଟିନଥିଲା। ସେହିଭଳି ଏବେ ଓମିକ୍ରନ୍ ମଧ୍ୟ ନୂଆ ଭେରିଏଣ୍ଟ ଆସିଛି, ହେଲେ ଏଯାଏଁ ଭାରତରେ ଏହା ଚିହ୍ନଟ ହୋଇନାହିଁ। ଅଲଗା ଦେଶରୁ ଆସୁଥିବା ଲୋକଙ୍କୁ ଆନ୍ତର୍ଜାତିକ କ୍ୱାରେଣ୍ଟାଇନ୍ ଗାଇଡଲାଇନ୍ ଅନୁସାରେ ଆମ ସରକାର ମଧ୍ୟ ମାର୍ଗଦର୍ଶିକା ଜାରି କରିଛନ୍ତି। ଯେଉଁମାନେ ବିଦେଶରୁ ଆସିବେ, ବିମାନ ବନ୍ଦରରେ ସେମାନଙ୍କର ଟେଷ୍ଟ କରାଯାଉଛି। ଯଦି ବିଦେଶରୁ ଆସିଥିବା କୌଣସି ବ୍ୟକ୍ତିଙ୍କ ପଜିଟିଭ ଆସେ, ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ନିଶ୍ଚୟ କରାଯିବ। ଏବେ ବିଦେଶରୁ ଆସିଥିବା ଲୋକଙ୍କ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। କରୋନାକୁ ପ୍ରତିହତ କରିବା ଲାଗି ଟିକାକରଣ ହିଁ ମୁଖ୍ୟ ଅସ୍ତ୍ର। ଯେଉଁମାନେ ଟିକା ନେଇନାହାନ୍ତି, ଶୀଘ୍ର ଟିକା ନିଅନ୍ତୁ। ନୀତି ଆୟୋଗଙ୍କ ତରଫରୁ ମଧ୍ୟ କୁହାଯାଇଛି, କରୋନାର ମୁଖ୍ୟ ଢାଲ ହେଉଛି ମାସ୍କ। ଏହା ସହ ଲକ୍ଷଣ ଦେଖାଗଲେ ଟେଷ୍ଟିଂ କରାଇବା। ପରବର୍ତ୍ତୀଟି ହେଲା, ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବି କରିବ ବିଜେପି। ଆଜି ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ସେଥିପାଇଁ ବିଜେପି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ବିଧାନସଭା ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି। ବିଧାନସଭାରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ, ମୁଖ୍ୟ ସଚେତକ ମୋହନ ମାଝୀ ଓ ଅନ୍ୟ ବିଧାୟକମାନେ ଉପସ୍ଥିତ ଅଛନ୍ତି। ହେଲେ ଅସୁସ୍ଥତା ଯୋଗୁଁ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ବୈଠକରେ ଯୋଗ ଦେଇନାହାନ୍ତି। ଏ ସମ୍ପର୍କରେ ସୂଚନା ଦେଇ ବିଧାୟକ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବି ଜୋରଦାର ହେବ। ଏହାଛଡ଼ା ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଧାନମଣ୍ଡି ଅବ୍ୟବସ୍ଥା ଓ ଆବାସ ଦୁର୍ନୀତି ପ୍ରସଙ୍ଗ ଉଠିବ। ପରବର୍ତ୍ତୀଟି ହେଲା, ସୁପାରୀ କିଲରଙ୍କ ପସନ୍ଦ ବିହାର ବନ୍ଧୁକ, ମୁଙ୍ଗେରରୁ ଲମ୍ବିଛି ଚେର। ଓଡ଼ିଆ ସୁପାରୀ କିଲର ଓ କୁଖ୍ୟାତ ଅପରାଧୀମାନଙ୍କ ପ୍ରଥମ ପସନ୍ଦ ହେଉଛି ବିହାର ବନ୍ଧୁକ। ବିହାର ଛଡ଼ା ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରୁ ବନ୍ଧୁକ ଓଡ଼ିଶାକୁ ଆମଦାନୀ ହେଉଛି।
କିନ୍ତୁ ଦାମ ଓ କାମ ଅନୁସାରେ ବିହାର ବନ୍ଧୁକର ଚାହିଦା ଅଧିକ। ବହୁ ପୂର୍ବରୁ ଭୁବନେଶ୍ୱର, ଓଡ଼ିଶାର ଅନ୍ୟାନ୍ୟ ବହୁ ସହରକୁ ଆସୁଛି ବିହାର ବନ୍ଧୁକ। ବିହାର ମୁଙ୍ଗେର ହେଉଛି ଏହି ବନ୍ଧୁକର କାରଖାନା ଓ ସେଠାରୁ ଚେର ଲମ୍ବିଛି ଓଡ଼ିଶାକୁ। ଓଡ଼ିଶାରେ ମଧ୍ୟ ଦେଶୀ ବନ୍ଧୁକ ତିଆରି ହେଉଛି, କିନ୍ତୁ ଅପରାଧ ବଜାରରେ ବିହାର ବନ୍ଧୁକ ସହ ପ୍ରତିଯୋଗିତା କରିପାରୁନାହିଁ ଓଡ଼ିଶା ଦେଶୀ ବନ୍ଧୁକ। ଓଡ଼ିଶା ତିଆରି ବନ୍ଧୁକ 5000 ଟଙ୍କା ଭିତରେ ମିଳିଯାଉଛି, କିନ୍ତୁ ବିହାର ବନ୍ଧୁକର ଦାମ 25ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ପଡ଼ୁଛି। ତଥାପି କୁଖ୍ୟାତ ଅପରାଧୀ, ବିଶେଷ କରି ସୁପାରୀ କିଲରମାନଙ୍କ ପସନ୍ଦ ହେଉଛି ମୁଙ୍ଗେର ମାଲ। ଅଧିକ ଦାମ ହେଲେ ବି ବିନା ବିଫଳତାରେ କାମ କରୁଥିବାରୁ ଅପରାଧୀମାନେ ତାହାକୁ କିଣୁଛନ୍ତି। ପରବର୍ତ୍ତୀଟି ହେଲା ମମିତା ମେହେର ହତ୍ୟା ତଦନ୍ତ ତଦାରଖ କରିବେ ରିଟାୟାର୍ଡ ଜିଲ୍ଲା ଜଜ୍। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ତଦନ୍ତର ତଦାରଖ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ABS Naidu କରିବେ। ଓଡ଼ିଶା ହାଇକୋର୍ଟ ଏହି ମାମଲାର ତଦନ୍ତର ତଦାରଖ କରିବା ପାଇଁ ଶ୍ରୀ ନାଇଡୁଙ୍କୁ ମନୋନୀତ କରିଛନ୍ତି। ଆଜିଠୁ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଥିବା ଓ ମମିତା ମେହେର ହତ୍ୟା ମାମଲାରେ ଗୃହମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇ ଗୃହ ସରଗରମ ହେବାର ସମ୍ଭାବନା ଥିବାବେଳେ ତା ପୂର୍ବରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟ ସରକାରଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ବରଖାସ୍ତ ସହ ଘଟଣାର ତଦନ୍ତ ସିବିଆଇ ଅବା ହାଇକୋର୍ଟଙ୍କ ଦ୍ୱାରା ଗଠିତ ଏସ୍ଆଇଟି ଦ୍ୱାରା କରିବା ପାଇଁ ବିରୋଧୀ ଦଳ ଦାବି କରିଆସୁଛି। ମମିତା ହତ୍ୟା ମାମଲାର ତଦନ୍ତର ତଦାରଖ ହାଇକୋର୍ଟର ଜଣେ କାର୍ଯ୍ୟରତ ବିଚାରପତି ଅବା ରିଟାୟାର୍ଡ ବିଚାରପତି କିମ୍ବା ଜିଲ୍ଲା ଓ ସେସନ ଜଜଙ୍କ ଦ୍ୱାରା କରିବା ନିମନ୍ତେ ହାଇକୋର୍ଟଙ୍କୁ ଅନୁରୋଧ କରିଥିଲେ। ରାଜ୍ୟ ସରକାରଙ୍କ ଅନୁରୋଧ ଆଧାରରେ ରିଟାୟାର୍ଡ ଜିଲ୍ଲା ABS ନାଇଡୁଙ୍କୁ ତଦନ୍ତର ତଦାରଖ କରିବା ନିମନ୍ତେ ହାଇକୋର୍ଟ ମନୋନୀତ କରିଛି। ପରବର୍ତ୍ତୀଟି ହେଲା ଫିକା ଫିକା ନୂଆ ବର୍ଷ, ଜିରୋ ନାଇଟ୍ ସେଲିବ୍ରେସନ ମନା। ଗତବର୍ଷ ଭଳି ଏଥର ମଧ୍ୟ ଫିକା ପଡ଼ିବ ନୂଆ ବର୍ଷ। ରାଜ୍ୟରେ ଏଥର ସେଲିବ୍ରେସନ ହେବନି ଜିରୋ ନାଇଟ୍। ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି ଜାରି ହୋଇଥିବା ଡିସେମ୍ବର ମାସର କୋଭିଡ ଗାଇଡଲାଇନରେ ଏହା ସ୍ପଷ୍ଟ ହୋଇଛି। ଡିସେମ୍ବର ମାସ ଗାଇଡଲାଇନ ମୁତାବକ ନୂଆ ବର୍ଷ ପାଇଁ ଡିସେମ୍ବର 31 ତାରିଖରେ ଜିରୋ ନାଇଟ୍ ସେଲିବ୍ରେସନ ହୋଇପାରିବ ନାହିଁ। ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କାରେ ସେଲିବ୍ରେସନ କରିବାକୁ ରାଜ୍ୟ ସରକାର ସିଧାସଳଖ ମନା କରିଛନ୍ତି। ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, ପାର୍କରେ ଜିରୋ ନାଇଟ୍ ପାଳନକୁ ମନା କରାଯାଇଛି। ସେହିପରି ପ୍ରେକ୍ଷାଳୟ, କଲ୍ୟାଣ ମଣ୍ଡପ ଆଦି ସର୍ବସାଧାରଣ ସ୍ଥାନରେ ମଧ୍ୟ ସେଲିବ୍ରେସନ କରିବାକୁ ବାରଣ କରାଯାଇଛି। ଏହାସହ ଡିସେମ୍ବର 31 ଓ ଜାନୁଆରୀ 1 ତାରିଖରେ ପିକନିକ୍ କରିବାକୁ ମଧ୍ୟ ସରକାର ବାରଣ କରିଛନ୍ତି। ସେହିପରି ଅନ୍ୟ କୌଣସି ସ୍ଥାନରେ ଅଧିକ ସଂଖ୍ୟକ ଲୋକେ ଏକାଠି ହୋଇ ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ମଧ୍ୟ ମନା କରାଯାଇଛି। କରୋନା ଯୋଗୁଁ ଚଳିତ ବର୍ଷ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୂଜା ପାର୍ବଣ ଉପରେ କଟକଣା ଲଗାଯାଇଛି। ଯେହେତୁ ଜିରୋ ନାଇଟ୍ରେ ଲୋକଙ୍କର ଗହଳି ଅଧିକ ହେବ, ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀଟି ହେଲା ଚାଷୀଙ୍କ ଆୟ, ଓଡ଼ିଶା ତଳ ଆଡ଼ୁ ଦ୍ୱିତୀୟ, ଏକ ନମ୍ବରରେ କେଉଁ ରାଜ୍ୟ? ଚାଷୀଙ୍କ ଆୟ ବୃଦ୍ଧି କରିବାକୁ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାରମାନେ ଅନେକ ଯୋଜନା କରୁଛନ୍ତି। ହେଲେ ଚାଷୀଙ୍କ ଆୟରେ ସେତେଟା ଆଖି ଦୃଶିଆ ଉନ୍ନତି ଦେଖିବାକୁ ମିଳୁନି। ଏସବୁ ଭିତରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଦେଶର ବିଭିନ୍ନ ରାଜ୍ୟର ଚାଷୀଙ୍କ ମାସିକ ହାରାହାରି ଆୟର ତଥ୍ୟ ଲୋକସଭାରେ ଉପସ୍ଥାପନ କରିଛନ୍ତି। ତାଙ୍କ ତଥ୍ୟ ଅନୁଯାୟୀ ଓଡ଼ିଶାରେ ରହୁଥିବା ଚାଷୀଙ୍କ ମାସିକ ଆୟ ଦେଶରେ ତଳ ଆଡ଼ୁ ଦ୍ୱିତୀୟ। ଓଡ଼ିଶା ତଳେ କେବଳ ଝାଡ଼ଖଣ୍ଡ ରହିଛି। କୋରାପୁଟ ସାଂସଦ ସପ୍ତଗିରି ଉଲକାଙ୍କ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର କୃଷି ମନ୍ତ୍ରୀ ଏପରି ସୂଚନା ଦେଇଛନ୍ତି। କୃଷି ବର୍ଷ 2018 ଜୁଲାଇରୁ 2019 ଜୁନ୍ ମଧ୍ୟରେ ଓଡ଼ିଶାରେ ଚାଷୀଙ୍କ ମାସିକ ଆୟ ହାରାହାରି 5112 ଟଙ୍କା ରହିଛି। ଓଡ଼ିଶା ତଳେ କେବଳ ଝାଡ଼ଖଣ୍ଡର ଚାଷୀ ରହିଛନ୍ତି।